ଲକଡାଉନର 13 ଦିନ ସାମାଜିକ ଦୂରତ୍ୱ ଓ ଆଇନ ଭାଙ୍ଗୁଥିବା ଲୋକଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। କଟକରେ 1000ରୁ ଅଧିକ ଗାଡ଼ି ସିଜ୍। ଭୁବନେଶ୍ୱରରେ ବି 800ରୁ ଅଧିକ ଗାଡ଼ି ଜବତ। କେବଳ ଭୁବନେଶ୍ୱରରେ 30 କରୋନା ଆକ୍ଟିଭ କେସ୍। ଅଧିକାଂଶ ପଜିଟିଭ ସୂର୍ଯ୍ୟନଗର ଓ ବମିଖାଲର ପୁରୁଣା ସଂକ୍ରମିତଙ୍କ ସହ ରହିଛି ଲିଙ୍କ। କଟକ ସଂକ୍ରମିତ 19 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନର ସୂଚନା। ରାଜଧାନୀରେ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ବିଏମ୍ସି। ପ୍ରାୟ 200 ମୋବାଇଲ ଭ୍ୟାନ୍ ମାଧ୍ୟମରେ କରାଯିବ ହୋମ୍ ଡେଲିଭରି। ଅସୁବିଧା ହେଲେ କଲ୍ କରିବାକୁ ଜାରି ହେଲା ଫୋନ୍ ନମ୍ବର। ଡେଲି ମାର୍କେଟ ପାଇଁ 68ଟି ନୂଆ ସ୍ଥାନ ଚିହ୍ନଟ। ସଟ୍ଡାଉନ୍ ଅବଧି ସରିବା ପରେ ଭୁବନେଶ୍ୱର, କଟକ ଓ ଭଦ୍ରକରେ ଖୋଲିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କଟକ ପରିବା ହାଟରେ ଲୋକଙ୍କ ଅସମ୍ଭବ ଭିଡ଼। ଭୁବନେଶ୍ୱରରେ ବି ସାମାଜିକ ଦୂରତ୍ୱ ମାନୁନାହାନ୍ତି ଲୋକେ। କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିଜେପି ପ୍ରତିଷ୍ଠା ଦିବସରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କରୋନା ବିରୋଧୀ ଯୁଦ୍ଧ ପାଇଁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗରିବଙ୍କୁ ସହାୟତା ଦେବାକୁ ନିବେଦନ। ସମସ୍ତେ ଘରେ ତିଆରି ମାସ୍କ ପିନ୍ଧିବା ସହ 5 ଜଣଙ୍କୁ ଉପହାର ଦେବାକୁ ଆହ୍ୱାନ। ଦେଶରେ 100 ଟପିଲା କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା। 3600ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ସୁସ୍ଥ ହେଲେଣି 291 ଜଣ। ସେପଟେ ସାରା ବିଶ୍ୱରେ 13 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ହସ୍ପିଟାଲରେ ଭର୍ତ୍ତି ହେଲେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କରୋନା ସଂକ୍ରମଣରୁ ଭଲ ହୋଇ ଘରକୁ ଫେରିଲେ ବଲିଉଡ୍ ଗାୟିକା କନିକା କପୁର। ଷଷ୍ଠ ରିପୋର୍ଟ ନେଗେଟିଭ୍ ଆସିବା ପରେ ଡିସଚାର୍ଜ। ଘରେ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ଆମେରିକାରେ ବାଘକୁ କରୋନା ସଂକ୍ରମଣ ପରେ ଭାରତର ସବୁ ଚିଡ଼ିଆଖାନାରେ ହାଇ ଆଲର୍ଟ। 24 ଘଣ୍ଟା ସିସିଟିଭି କ୍ୟାମେରାରେ ଜନ୍ତୁଙ୍କ ଗତିବିଧି ଲକ୍ଷ୍ୟ ରଖିବାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଏବଂ ଦେଶରେ କରୋନା ସ୍ଥିତି ପାଇଁ ନକ୍ସଲଙ୍କ ଅସ୍ତ୍ରବିରତି ଘୋଷଣା। ଅଡିଓ ଟେପ୍ ଜରିଆରେ ସୂଚନା ଦେଲେ ମାଓନେତା କୈଳାସ। ପୋଲିସ କିମ୍ବା ପୋଲିସ ଇନଫର୍ମରଙ୍କୁ ଆକ୍ରମଣ ନ କରିବାକୁ ଘୋଷଣା।